ପ୍ରଥମେ ଜାଣିବା ଯେ ଶିବରାତ୍ରି ବ୍ରତ କଣ, ଏହାକୁ କିଏ ପାଳନ କରିଥିଲେ ପ୍ରଥମରେ, ତାର ପୌରାଣିକ ମତ କଣ, ଶିବରାତ୍ରି ରାତ୍ରିରେ ଲୋକେ କାହିଁକି ଉଜାଗର କରନ୍ତି ଏବଂ ଶିବରାତ୍ର କରିବାର ବିଧି କଣ, ନୀତି ନିୟମ କଣ, ଶିବଦେବ କି ଶ୍ରୀ ରାମଚନ୍ଦ୍ର ଭଗବାନ କି। ଆଜି ପବିତ୍ର ମହାଶିବରାତ୍ରି ବୋଲିକରି ଆମେ କହୁ, ପବିତ୍ର ଜାଗର ଦିବସ ମଧ୍ୟ ବୋଲିକରି କହୁ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ପବିତ୍ର ମହାଶିବରାତ୍ରି ବ୍ରତ ଉପଲକ୍ଷେ ଭରସୁଜା ଗ୍ରାମରେ ଶିବଙ୍କ ଦରବାରରେ ଆମେ ରାମ କଥା, ରାମ ଭକ୍ତଙ୍କର କଥା, ସୁନ୍ଦରକାଣ୍ଡ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲେ। ଆମେ ସମସ୍ତେ ଆନନ୍ଦର ସହିତ ଶ୍ରବଣ କରୁଥିଲୁ। ଆଜି ଯେହେତୁ ଶିବରାତ୍ରି ଉପଲକ୍ଷେ ଆମେମାନେ ରାମାୟଣ ଶ୍ରବଣ କରୁଥିଲୁ, ଆମେ ପ୍ରଥମେ ଜାଣିବା ଯେ ଶିବରାତ୍ରି ବ୍ରତ କଣ, ଏହାକୁ କିଏ ପାଳନ କରିଥିଲେ ପ୍ରଥମରେ, ତାର ପୌରାଣିକ ମତ କଣ, ଶିବରାତ୍ରି ରାତ୍ରିରେ ଲୋକେ କାହିଁକି ଉଜାଗର କରନ୍ତି ଏବଂ ଶିବରାତ୍ର କରିବାର ବିଧି କଣ, ନୀତି ନିୟମ କଣ, ଶିବରାତ୍ର ବ୍ରତ କଲେ କଣ ଫଳ ମିଳେ, ଆମେ ପ୍ରଥମେ ଜାଣିବା। ମୁନି ସନତ କୁମାର, ସନତ କୁମାର ମାନେ ଚାରି ଭାଇ, କିନ୍ତୁ ସନତ କୁମାର ମାନଙ୍କ ମତ ଅନୁସାରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ 10ଟି ବ୍ରତର ବିଧି ଅଛି ଆମର ପୁରାଣ ଶାସ୍ତ୍ର ବେଦ ମତରେ। ସବୁଠାରୁ ଶିବରାତ୍ର ବ୍ରତ ସର୍ବଶ୍ରେଷ୍ଠ ବୋଲିକରି ମନେ କରାଯାଏ, ଯାହାକୁ କି ଆମେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିବସରେ ପାଳନ କରୁ। ଏହା ହିନ୍ଦୁମାନଙ୍କର ଏକ ସର୍ବଶ୍ରେଷ୍ଠ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନ ଶିବଙ୍କ ପୂଜା କରାଯାଏ। ଆମର ହିନ୍ଦୁ ଧର୍ମ ଅନୁସାରେ ଦେବଦେବ ମହାଦେବ ଏହି ଦିନ ସଂସାରରେ ସଂହାରକର୍ତ୍ତା ରୂପେ ନିଯୁକ୍ତ ହେଇଥିଲେ। ଶିବ ମହାଦେବଙ୍କର ଜନ୍ମ ଦିବସ ବୋଲିକରି ମଧ୍ୟ, ଆବିର୍ଭାବ ଦିବସ ବୋଲିକରି ମଧ୍ୟ ଅନେକ ବିଦ୍ୱାନ ମାନେ ମତ ପ୍ରକାଶ କରନ୍ତି, ବର୍ଣ୍ଣିତ ଅଛନ୍ତି। ଆଉ ତୃତୀୟରେ ମୁଖ୍ୟ କଥା କଣ, ଯେତେବେଳେ ଆପଣମାନେ ଭାଗବତ ଶ୍ରବଣ କରିଥିବେ, ଦେବତା ଅସୁର ମାନେ ସମୁଦ୍ର ମନ୍ଥନ କରୁଥିଲେ, ବାହାରିଲା ଐରାବତ ହସ୍ତି, ପାରିଜାତ ପୁଷ୍ପ, ଉଚ୍ଚ ସେବା ଅଶ୍ୱ, ବିଭିନ୍ନ ଜିନିଷ ବାହାରିଲା, ଅମୃତ ବି ବାହାରିଲା। ଦେବତା ମାନେ ଭିତରେ ଧନ୍ୱନ୍ତରୀ ମଧ୍ୟ ପ୍ରକଟ ହେଲେ, କିନ୍ତୁ ଯେତେବେଳେ ବିଷ ବାହାରିଲା, ସମସ୍ତେ ଏକାକାର ହୋଇ ସକଳେ ହୋଇ ଏକ ମୁଖ ଡାକନ୍ତେ ପଞ୍ଚାନନ ରଖ, ଡାକନ୍ତି
ପଞ୍ଚାନନ ରଖ, ଡାକନ୍ତି ପଞ୍ଚାନନ ରଖ।
ଦେବତା ଅସୁର ମାନଙ୍କ ଦ୍ୱାରା ମନ୍ଥନ କରୁଥିବା ସମୟରେ ଯେଉଁ ବିଷ ବାହାରିଲା, ସେହି ସମସ୍ତ ବିଷକୁ ପାନ କରି ସାରା ଜଗତକୁ, ସାରା ଖାଲି ଦେବତା ମାନଙ୍କୁ ନୁହଁ, ସାରା ବିଶ୍ୱକୁ ଏକ ଆସନ୍ନ ବିପଦରୁ ରକ୍ଷା କରିଥିଲେ ଦେବଙ୍କର ଦେବ ମହାଦେବ। ବିଷକୁ ପାନ ସିନା କରିଦେଲେ, ଯେତେବେଳେ ସେ ମୂର୍ଚ୍ଛା ହେଇଗଲେ, ସଂଜ୍ଞାହୀନ ହେଇଗଲେ, ଭଗବାନଙ୍କର କଣ୍ଠ ନୀଳ ପଡ଼ିଗଲା। ତେଣୁ ତାଙ୍କୁ କଣ କୁହାଯାଏ? ନୀଳକଣ୍ଠ ବୋଲିକରି ମଧ୍ୟ କୁହାଯାଏ। ବିଷର ଜ୍ୱାଳାରେ ଯେତେବେଳେ ସଂଜ୍ଞାହୀନ ହେଇଗଲେ ଦେବତାମାନେ, ତାଙ୍କର ସଜ୍ଞାନ ଫେରିବା ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜାଳି ତାଙ୍କର ସଂଜ୍ଞା ଫେରିବା ପର୍ଯ୍ୟନ୍ତ ଉଜାଗରରେ ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ ଅଖଣ୍ଡ ଦୀପ ଜାଳି ମହାଶିବରାତ୍ରି ବ୍ରତକୁ ପାଳନ କରୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଏବଂ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଲିଙ୍ଗ ରୂପରେ ଭଗବାନ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ବ୍ରତ ଭାବରେ ପାଳନ କରାଯାଏ ବୋଲି ଯାମଳ ତନ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛନ୍ତି। ଗଲା, ଆମେ ତାପରେ ଜାଣିବା ଯେ ଶିବରାତ୍ରି ବ୍ରତ କିଏ ଆରମ୍ଭ କରିଥିଲେ, କେଉଁଠାରୁ ଶିବରାତ୍ରି ବ୍ରତର ଆରମ୍ଭ ହେଲା। ଶିବରାତ୍ରର ମହିମା ସମ୍ପର୍କରେ ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ଶିବ ପୁରାଣରେ ମଧ୍ୟ ଅଛନ୍ତି, କିନ୍ତୁ ଆହୁରି ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ବ୍ୟାସଙ୍କ କୃତ ମହାଭାରତର ଶାନ୍ତି ପର୍ବରେ ଭୀଷ୍ମଦେବ ଯେତେବେଳେ ଶରଶଯ୍ୟା କରିଥିଲେ, ଯୁଧିଷ୍ଠିର ଦେବଙ୍କୁ ବିଭିନ୍ନ ଉପଦେଶ ମାନେ ଦଉଥିଲେ। ଆଉ ମହାଶିବରାତ୍ରି ପାଳନ ବିଷୟରେ ଇକ୍ଷ୍ୱାକୁ ବଂଶର ଜଣେ ରାଜା ଥିଲେ, ସେ ରାଜାଙ୍କର ନାମ ହେଲା ଚିତ୍ରଭାନୁ। ତାଙ୍କର କାହାଣୀ କହିଥିଲେ କାହାକୁ? ଯୁଧିଷ୍ଠିର। ଭୀଷ୍ମ ଶରଶଯ୍ୟାରେ ଥାଇକରି ଯେ ଚିତ୍ରଭାନୁ, ଜମ୍ବୁଦ୍ୱୀପର ରାଜା ଚିତ୍ରଭାନୁ ବୋଲିକରି ଜଣେ ରାଜା ଥିଲେ, ତାଙ୍କର ସ୍ତ୍ରୀ ଶିବରାତ୍ର ବ୍ରତ ପାଳନ କରୁଥିଲେ। ଏହି ସମୟରେ ଅଷ୍ଟବକ୍ର ମୁନି, ଅର୍ଥାତ୍ 8ଟି ଜାଗାରେ ତାଙ୍କର ବକ୍ର, ବକ୍ର ମାନେ ବାଁକ ହେଇକରି ଥିଲା ଆମର ଭାଷାରେ କହିଲେ, ତେଣୁ ତାଙ୍କୁ ଅଷ୍ଟବକ୍ର ମୁନି ବୋଲିକରି କୁହାଯାଏ। ଅଷ୍ଟବକ୍ର ମହାରାଜ ରାଜ ଦରବାରକୁ ଆସିକିରି ତାଙ୍କର ସ୍ତ୍ରୀଙ୍କୁ ପଚାରିଲେ, ତୁମେ କାଣା କରୁଛ ମା? ଏଟା ନାଇଁ, ଶିବରାତ୍ର ବ୍ରତ। ପ୍ରଥମ କରି ଶିବରାତ୍ର ବ୍ରତ ପାଳନ କରିଥିଲେ ଜମ୍ବୁଦ୍ୱୀପର ଚିତ୍ରଭାନୁ ରାଜାଙ୍କର ସ୍ତ୍ରୀ। ତାଙ୍କର ସ୍ତ୍ରୀଙ୍କର ନାଁ ତ ମନେ ନାଇଁ ପଡବାର ମୋର। ତ ଅଷ୍ଟବକ୍ର ମୁନି ପଚାରିଥିଲେ, ତୁମେ ପାଳନ କଲେ ଲାଭ କାଣା ପାଉଛ, କାହିଁ ହେଲା କରୁଛ? ସେତେବେଳେ ଚିତ୍ରଭାନୁ ରାଜାଙ୍କର ପୂର୍ବ ଜାତି ସ୍ମର, ସେ କେନେ ଜନ୍ମ ହେଇଥିଲେ, ଯେ ଆଗର ଜନ୍ମର କଥାଟା ତାଙ୍କର ମନେ ଥିଲା। ସେ ଶିବରାତ୍ର ବ୍ରତ ମହିମା ବିଷୟରେ କହିଲେ আর ବର୍ଣ୍ଣନା କଲେ ଯେ ପୂର୍ବ ଜନ୍ମରେ ସୁସ୍ୱର ବୋଲିକି ଜଣେ ଶିକାରୀ ଥିଲା। ତାର କାମ ହେଲା ପ୍ରତିଦିନ ଅରଣ୍ୟକୁ ଯାଇ, ଜଙ୍ଗଲକୁ ଯାଇ ମୃଗ ବରାହ ଆଦିଙ୍କୁ ମାରି ମାଂସ ବିକି ମାଂସ ଖାଇ ପରିବାରକୁ ପ୍ରତିପୋଷଣ କରୁଥିଲା। ଦିନେ ହଠାତ୍ ଜଙ୍ଗଲରେ ବୁଲୁ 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 କୌଣସି ଜାଗାରେ ମୃଗ କିମ୍ବା କୌଣସି ହରିଣ, କୌଣସି ଶିକାର ଯେତେବେଳେ ନେଇ ପାଇଲେ, ଅନ୍ଧାର ସମୟ, ରାତ୍ରି ହେଇଗଲା। ରାତ୍ରି ହେଇଗଲା, ବର୍ଷା ଘଡ଼ଘଡ଼ି ଶବ୍ଦ, ରହିବାର ଲାଗି ଟିକେ ବି ଜାଗା ନାହିଁ କୌଣସି ଜାଗାରେ। ରାଜା ବିଚାର କଲେ, ମୁଇଁ କାଣା କରିବି? ହିଂସ୍ର ଜନ୍ତୁ ମାନେ ଜଙ୍ଗଲରେ ଅଛନ୍, ତାଙ୍କର କ୍ରୋଧରୁ ରକ୍ଷା ପାଇବା ଲାଗି ଗୋଟେ ଗଛକେ ଚଢିଗଲି। ସେଇ ଗଛ ଥିଲା କାଁ ଗଛ? ବେଲ ଗଛ, ବିଲ୍ୱ ଗଛ ବୋଲିକରି ଆମେ ଯାହାକୁ କହୁ। ଇଆଡ଼େ ପରିବାରର କଥା ଭାବୁଥାନ୍, ବେଲ ଗଛ ଉପରେ ଚଢିକରି କେନ୍ତା କରମେ, କାଁ କରମେ, ବାଘ ଆସିଯିବା କେ, କାଣା ଆସିଯିବା କେ। ଏଟା ଆମେ ମାନେ ଦେଖିବେ ତ କାନେ ଗୋଟେ କଥା ହଉଥିବା ଆରୁ ନ ଖାଲି ଛିଡଉଥିବା, ନହେଲେ ପାଖରେ କାଣା ଗୋଟେ ଥିବା ଯେନ୍ଟା କାମ କରୁଥିବ, ତଦ୍ରୁ ବେଲ ଗଛ ନା ସେଟା ବେଲ ପତର ଛିଡେ ଛିଡେ ଗୋଟେ ଭାବୁଥାନ୍, ବେଲ ପତର ଗୋଟେ ଗୋଟେ ଛିଡେ ଛିଡେ ପକଉଥାନ୍। ମନେ ମନେ ଚିନ୍ତା କରୁଛନ୍, ପରିବାରର କଥା ଭାବୁଛନ୍, କାଣା ହେଇଯିମି, କେନ୍ତା ହେଇଯିବା, ରାତ୍ରି ହେଇଗଲା, ମୁଁ ଏକଲା ଲୋକ, ବେଲ ଗଛ ଏ ଗଛରେ ଫେର ଅଛେ, ଭାବୁଥାନ୍, ବେଲପତ୍ର ଗୋଟେ ଗୋଟେ ଛିଡେ ଛିଡେ ପକଉଥାନ୍। ସେତେବେଳକେ ବେଲପତ୍ର ତଳରେ ଗୋଟେ ଶିବଲିଙ୍ଗ ଥିଲେ, ବେଲପତ୍ର ତାର ଉପରେ ପଡୁଥାନ୍ ଏବଂ ଯେନ୍ କାନ୍ଦୁଥାନ୍, ସେ କାନ୍ଦବା ଲୁହ ମଧ୍ୟ ହଁ ଯାଇକରି ଶିବଲିଙ୍ଗ ଉପରେ ସେ ବେଲପତ୍ର ଯୁକ୍ତ ବେଲପତ୍ର ଉପରେ ତାଙ୍କ ଲହ ପଡୁଥାଏ, ସେ ବେଲପତ୍ର ଯାଇକରି ଫେର ପଡୁଥାଏ କେନେ ଶିବଲିଙ୍ଗ ଠାରେ। ସକାଳ ହେବାକେ ସେ ଘରକୁ ଯେତେବେଳେ ଫେରିଲେ, ପ୍ରଥମେ ଫେର କିଛି ଭିକ୍ଷୁକ ମାନଙ୍କୁ କିଛି ଖାଇବାକେ ଦେଲେ। ଖାଇବାକେ ଦେଇ ସାରିଲା ପରେ ଯେତେବେଳେ ତାଙ୍କର କିଛି ବର୍ଷ ପରେ ମୃତ୍ୟୁ ହେଲା, ଅଷ୍ଟବକ୍ର ମୁନିଙ୍କୁ କହୁଛନ୍ତି ଚିତ୍ରଭାନୁ ରାଜା ଯେ ହେ ମହାମୁନି, ସେ ଶିକାରୀ ଜଣକ ଆଜି ମୁଇଁ ଚିତ୍ରଭାନୁ ରାଜା ରୂପରେ ଜନ୍ମ ନେଇଛେ, ରାଜଗାଦି ଆସନ କରି ରାଜସିଂହାସନରେ ଉପବେଶନ କରି ଆଜି ପ୍ରଜାମାନଙ୍କୁ ଶାସନ କରୁଛେ। ତ ସେହି ଦିନ ଠାରୁ ଶିବରାତ୍ରର ଶିବଙ୍କ ପାଖରେ ରହିକରି ଶିବ ପୂଜା କରିକରି ଚିତ୍ରଭାନୁ ରାଜା ରୂପରେ ପ୍ରଜାମାନଙ୍କୁ ସେମାନଙ୍କର ପାଳନ କଲେ। ପ୍ରଥମରେ ତେଣୁ ଚିତ୍ରଭାନୁ ରାଜା ପାଳନ କରିଥିଲେ ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ନୁହଁ, ପରୋକ୍ଷ ଭାବରେ ପ୍ରଥମେ ଶିବ ପୂଜାର ପାଳନ କରିଥିଲେ। ଆମେ ଆପଣମାନେ ଦେଖିବ ଶିବରାତ୍ରି ବ୍ରତ କେତେଟା ପ୍ରହର? ଚାରୋଟି ପ୍ରହର। ଚାରୋଟି ପ୍ରହର ଶେଷରେ ଅଖଣ୍ଡ ଦୀପ, ମହାଦୀପ ବୋଲିକି ଯାହାକେ କହେସୁଁ, ସେଟା ଉଠସି। ଆଉ ଅଖଣ୍ଡ ଦୀପ ଜାଲିକରି ଉଜାଗର ରହିବାର ଦ୍ୱାରା ଏଟାକେ ଜାଗର ବ୍ରତ ବୋଲିକରି ମଧ୍ୟ କହେସୁଁ। ଆପଣମାନେ ସବୁବେଳେ ମନେ ରଖିଥିବେ, ସମୟ ସାପେକ୍ଷ, ସମୟ ଆଉ ବିଶେଷ ନେନୁ ଯେ ଯେନ୍ ଜାଗାରେ ରାମଙ୍କର ଦରବାର ଥିବା ଶିବ କଥା ହଉଥିବା, ଯେନ୍ ଜାଗାରେ ଶିବଙ୍କର ମନ୍ଦିର ଥିବା ରାମ କଥା ହଉଥିଲେ ଭଗବାନ ବହୁତ ପ୍ରସନ୍ନ ହେସନ୍। ତ ଆମେ ଶିବଙ୍କର ବେଢ଼ାରେ ରହିକରି ଶିବ ବ୍ରତ କଲେ ଆମର ଫଳ କାଣା ମିଲସି, ଏ କଥା କହିବାକେ ଯାଉଛେ ଆପଣମାନଙ୍କୁ ଯେ ବୈଷ୍ଣବାନାଂ ମଧ୍ୟେ ଶିବମ, ଏ ଯେତେ ବୈଷ୍ଣବ ଅଛନ୍, ବାବା ସାଧୁ ସନ୍ଥ ଅଛନ୍, ସମସ୍ତଙ୍କ ଠାରୁ ବଡ ସାଧୁ କିଏ, ବଡ ବୈଷ୍ଣବ ହେଲେ ଶଙ୍କର ଭଗବାନ। ତାଙ୍କୁ ଯୋଗୀରାଜ କୁହାଯାଏ, ସେ ଯୋଗୀ ମାନଙ୍କର ରାଜା। ଯେତେ ଯୋଗୀ ସାଧୁ ସନ୍ଥ ଅଛନ୍ ସମସ୍ତଙ୍କ ରାଜା ହେଲେ କିଏ? ହଁ, କିଙ୍ଗ ଅଫ ଯୋଗ କିଏ? ଶଙ୍କର ଭଗବାନ। ଆଉ ଯୋଗୀ ମାନଙ୍କର ଈଶ୍ୱର ହେଲେ ଶ୍ରୀକୃଷ୍ଣ ଭଗବାନ। ତେଣୁ ବୈଷ୍ଣବ ମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଯେହେତୁ ଶଙ୍କର ଭଗବାନ, ତାଙ୍କର ଉଜାଗର କଲେ ଶ୍ରୀରାମ ଭଗବାନ ମଧ୍ୟ ଆନନ୍ଦିତ ହେସନ୍, ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ ମଧ୍ୟ ଆନନ୍ଦିତ, ତାଙ୍କର କୃପା ମିଳିଛି ଆମକୁ। ଏଇଟା ଖାଲି ଶିବଙ୍କର କୃପା ନେଇ ମିଳେ, ଶିବ ବ୍ରତ କରବାର ଦ୍ୱାରା ରାମଙ୍କର କୃପା ବି ମିଳେ। ତାର ଯଦି ପ୍ରମାଣ ଆପଣ ଚାହୁଁଛନ୍, ଇଏ ଯେଉଁ ତୁଳସୀ ରାମାୟଣ ପଢୁଛେ, ତୁଳସୀ ରାମାୟଣର ଲଙ୍କାକାଣ୍ଡ ପ୍ରଥମ ଅଧ୍ୟାୟ 277 ନମ୍ବର ପୃଷ୍ଠା, କାଣା ଲେଖିଲେ? ଶ୍ରୀରାମ ଶଙ୍କର ଭକତ ମୋରେ ହେଲେ ଦ୍ରୋହୀ, ଅବା ମୋର ଭକତ ନର, ଶିବେ ହେଲେ ଦ୍ରୋହୀ କଳପ ଶତ ଧରି ଭୋଗଇ ନରକ ଘୋର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତ ଶଙ୍କର ଭଗବାନଙ୍କର ଭକ୍ତ ରାମଙ୍କୁ ଯଦି ନିନ୍ଦା କରନ୍ତି, ରାମଙ୍କର ଭକ୍ତ ଯଦି ଶିବଙ୍କ ପ୍ରତି ବିତୃଷ୍ଣା ହୁଅନ୍ତି, ଏମାନେ କୌଣସି ଫଳ ପାଇନଥାନ୍ତି। ତେଣୁ ଶିବବ୍ରତ ଆମକୁ ଗୋଟିଏ ଶିକ୍ଷା ଦିଅନ୍ତି। ଆମର ସନାତନ ଧର୍ମ, ଆମର ହିନ୍ଦୁ ଧର୍ମରେ ଏଟା ଖାଲି ଧର୍ମ ନୁହେଁ, ଆମକୁ ବଞ୍ଚିବାର କୌଶଳ ଶିଖାଇଥାନ୍ତି। ତ ଜାଗର ବ୍ରତ ଆତ୍ମକଲ୍ୟାଣର ରାସ୍ତାର ପରିଷ୍କାର କରି ଅଜ୍ଞାନରୁ ଜ୍ଞାନାଲୋକକୁ ନେବା ପାଇଁ ଏ ଜାଗର ବ୍ରତର ମୁଖ୍ୟ ଉଦ୍ଦେଶ୍ୟ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ ରାଧେ।
ଜୟ।
ଓମ ନମଃ ଶିବାୟ। ସମସ୍ତେ।